ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ମୁଁ ଆସିଯାଇଛି ମାଇଙ୍କ ଦୋକାନ। ତ ଆମେ ଦୋକାନରେ ଅଛୁ। ତ ଧନ, ପୁଚୁ ଯାଇଛି ମୁଁ ଘରକୁ ଫୋନ୍ ଆଣିତେ, କାରଣ ଗୁଲୁ ଭାଇରେ ମୁଁ ଫାଷ୍ଟ ଫୋନ୍ ଆଣିତେ ଯାଇଛି। ଆଉ ଇଏ ଆମ ଜିନୁ ଅଛି। ତ ମୋ ବେଷ୍ଟ ଫ୍ରେଣ୍ଡ ହେଉଛି କିଏ ଜାଣିଥିବେ ତ, କୁକୁର ଲକ୍ଷ୍ମୀପ୍ରିୟା। ତା ନା କୁକୁର ତ ଜାଣିଥିବେ, ସବୁ ଭ୍ଲଗ୍ରେ ତା ନାଁ କହିଛି ମୁଁ କୁକୁର। ତ ତା ସହିତ ଆମେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ ଯାଉଛୁ। ଏଇଆ କି ନେଇ ଆସିଛି, ଦେଖୁଥିବେ ଗୁଲୁ ଭାଇ ଫୋନ୍। ତ ଆମେ ଫୋନ୍ କରିବା।
रोम रोम भाइयों।
रुको जरा, सबर करो।
ତ ଜିନୁ କଲ୍ କଲା, ଜିନୁ କଥା ହେଲା ଆଉ।
ହ୍ୟାଲୋ, ଲକ୍ଷ୍ମୀପ୍ରିୟା ଦିଦି କହୁଛନ୍ତି ତ? ଗୁଡି ଦିଦି କାଳେ ରାଗିକି କୁଆଡ଼େ ପଳେଇ ଯାଇଛି, କାହିଁ କଲ୍ ମଲ୍ କିଛି ଉଠଉନାହିଁ ବି। ମିଛ କଥା କାହିଁ କହିବି? ନା, ପାଖରେ ନାହାନ୍ତି। ମୁଁ ସେଟା ତମକୁ ପଚାରୁଥିଲି, ତମେ କୋଉଠି ଜାଣିଛ କି ଜାଣିନ?
ଲକ୍ଷ୍ମୀପ୍ରିୟା କଲ୍ କାଟିଦେଲା ରାଗି, ସେ ମୋତେ କଲ୍ କରିବ। ପୁଚୁ କେମିତି ହେଉଛି ତ ଏବେ।
କହୁଛ ନା? ଆଉ ଗୁଡି ଦିଦି ରାଗିକି କ'ଣ ଘର ଛାଡ଼ି ପଳେଇଛି, ଜାଣିଛ କି କୁଆଡ଼େ ଯାଇଛି? ହଁ, ମୁଁ ଗୁଡି ଦିଦିର ଭଉଣୀ କହୁଛି। ହଁ, ଏଇଟା ଗୁଲୁ ମୋବାଇଲ। କାକି ଅଛନ୍ତି। କାକି ଘରେ ଅଛନ୍ତି। ସେ ଘରେ ଅଛନ୍ତି, କାକି ଅଛନ୍ତି ତାଙ୍କ ବାପ ଘରେ। ସେ କଣ ସାଲେରୀ ପାଇଛି, ମନେ ଦିନା। ଫୋନଟା ଉଠଉନି। ହଉ ହଉ, କାହିଁ ଆମେ ବି କଲ୍ କଲା ବେଳକୁ କଲ୍ ଉଠଉନାହିଁ।
ବହୁତ ଚେଷ୍ଟା କରୁଛୁ।
ଓହୋ, କାହିଁ କଲ୍ ବି ଆମେ ବି କଲା ବେଳକୁ କଲ୍ ଉଠଉ ବି ନାହିଁ। ହଁ।
खत्म, बाय बाय, टाटा।
ନା, ନା। ସେମାନେ ଘରେ ଅଛନ୍ତି। ନା, ନା, ନା ତ କାହିଁ ଛାତ ଉପରେ ନାହିଁ, ଚାରିଆଡ଼େ ଦେଖି ସାରିଲୁଣି। ନା, ପ୍ରାଙ୍କ କାହିଁ କରିବୁ?
କଲ୍ କରିଛି, ଦିଦି କଲ୍ କରିବାର।
ହ୍ୟାଲୋ, ସୁଭଦ୍ରା ଦିଦି କହୁଛ? ଏଇ ଜାଣିଛ ନା ଗୁଡି ଦିଦି କୁଆଡ଼େ ଯାଇଛି? କାହିଁ କୁଆଡ଼େ ପଳେଇଛି ରାଗିକି। ସତରେ ଦିଦି, କାଡ଼େ ସାଲେରୀ ଆସିଛି ଆଜି, ଯାଇଛି। ଫୋନ୍ ଲାଗୁଛି, ଶୁଭୁନି। ହଉ।
ଆପଣ ଆମକୁ କହୁଛନ୍ତି ପୁରା ଏଇ ମୋ ଦିଦି ପୁଣି କଲ୍ କଲା, କଲ୍ କାଟିଦେବା, କଲ୍ କାଟିଦେନା, କାରଣ କଲ୍ଟା ଏବେ ରିସିଭ୍ କରି ମାନେ ମୁଁ ହସିଦେମି, କାରଣ ମୋ ଦ୍ୱାରା ଏଇ ପ୍ରାଙ୍କଟା ହୋଇପାରେନି। ତ ମୁଁ ଜାଣିଥିବି ନେକ୍ସଟ ପ୍ରାଙ୍କ ଭିଡ଼ିଓରେ କେମିତି ବି ମୁଁ କରିଥିଲି। ମୋ ଦିଦି ବାର ବାର କଲ୍ କରୁଛି, ଦିଦି କଲ୍ କାଟିଦେବା।
ହ୍ୟାଲୋ, ହଁ ଦିଦି, ଦେଖିଲେ? ହଁ, କଲ୍ କରୁଛି, ଉଠଉନି ନାହିଁ। ଆଜି କାଲି ସାଲେରୀ ଆସିଲା, ଘରୁ ରାଗି ରାଗି ପଳେଇଛି। କଣ ରାଗି ଜାଣିନ, ସେ କଣ ସାଲେରୀ କଥା ପଳେଇଛି। ହଁ।
ହ୍ୟାଲୋ, ହ୍ୟାଲୋ।
ବେଶୀ ବାଗ ଦେଖି ଅଛୁ ନା, ରାଗ ତୋର ଅଧିକ ବଢି ଯାଉଛି ନା?
ତୁ ମତେ ପାଟି କରନା, ତୁ ଜାଣିଛୁ କ'ଣ ହେଇଛି?
କଣ ହେଇଛି?
କ'ଣ ହେଇ ତୁ ଜାଣିଛୁ?
ଫୋନ କରିଥିଲୁ କି?
ମୁଁ ଆଉ ଫୋନ୍ କାହାକୁ କରିମିନି ପା।
କାଇଁ, ମୁଁ ତୋତେ କହିଥିଲି ଫୋନ କରିବୁନି ମତେ।
ମୁଁ ଘରେ ଆଜି ଲାଷ୍ଟ, ତୁ ଜାଣିବୁନି କି?
ଏମିତି ବଜେଇବି, ଏମିତି ମାରିବି ତତେ, ତ ଅଣ୍ଡା ଖଣ୍ଡେ ତୋ ରାଗ ପଇସା ଛଡେଇଦେବି, ଚିହ୍ନିଛୁ ମତେ? ବହୁତ ମାନେ ଚାକିରି କଲୁନି ବୋଲି ତୋ ମୁଣ୍ଡ ପାଇଗଲେ ହାତରୁ ନା କଣ? ଅତି ଉଦ୍ଧତ ହଉଛୁ ସବୁ କଥା।
ମୁଁ ପଳେଇ ଆସିଛି, ଚରମ୍ପା ଷ୍ଟେସନରେ ଅଛି, ଚାଲିଯିବି, ସଇଲା। ଆଉ ଖୁସି ହବନି, ସବୁ ଖୁସି ହୁଅ।
ଅନାନି, ତ ଦିଦି ମରିବା ନ ରହିଲେ ତ ଆସି ପହଞ୍ଚ ମୋ ପାଖରେ, ହେଲା? ତୁ ଘରୁ ନ ଯାଇ ଟିକେ ଆସ, ମରା ନ ରହିଲେ ଆସେ, ହେଲା? ଯଦି ସେତିକି ଇଏ କରୁଛୁ, ମୁଁ ଚିହ୍ନି ମତେ ପାରିବି। ସେଠି ଷ୍ଟେସନରୁ ଆସେ, ପଛେ ଘରକୁ ନ ଯା, ମୋ କତିକି ଆ। ହେଲା, ବେଶୀ ବେଶୀ ରାଗ ଚଢୁଛି ତୋର ଆଁ? ଯାହା ହେଇଛି ବୁଝୁ। ହଁ, ହେଲା ହେଲା, କଣ ହେଇଗଲା? ତୋ ମାକୁ ଗୋଟେ ଛୁଆ ଆଣିକି ଦବୁନି ତ ଆସିବୁ ନା କେବେ?
ତୁ ଅଛୁ, ସମ୍ଭାଳିବୁ।
ବେଶୀ ଅଧିକା କଥା କହିବୁ। କଣ ସାଲେରୀ, କଣ ହେଇଛି କଣ ଘରେ?
ହଁ, ମୁଁ ଯାଏ ତୋ ରୁମକୁ ଯାଏ, କଥା ହଉଛି।
ଜଲ୍ଦି ଆ, ସେଠୁ ଆସ।
ହଁ, ମୁଁ ଯାଉଛି। କଲ୍ କରିଛି। ହ୍ୟାଲୋ।
ଫୋନଟା ଉଠଉନୁ ଯେ?
ହଁ, ତୁ କହ, ମୁଁ ଯାଉଛି, ଘରକୁ ଯାଉଛି ତୋ ପାଖକୁ।
ତୁ ଲାଇନ ଅଛି, ତୁ ଆସେ।
ହଁ, ମୋ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ ଫୋନ୍। ଯାଇ ପହଞ୍ଚୁଛି।
ତତେ କେତେ ସମୟ ଲାଗୁଛି ତୋତେ ଆସିବାକୁ?
ଟାଇମ୍ ଲାଗିବ ଟିକେ, ଯାଇ ପହଞ୍ଚୁଛି, ବହୁତ ଟେନସନ୍ରେ ଅଛି।
ବେଶୀ ଟେନସନ ମେନସନ ନ ନେଇକି ଜଲ୍ଦି ଆସ।
ये क्या है?
ହୁଁ।